ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚାରିଗୋଟି ଯୋଗଙ୍କ ବିଷୟରେ ଜାଣିବା। ବିଷ୍ଣୁମ୍ବ ଯୋଗ, ପ୍ରୀତି ଯୋଗ, ଆୟୁଷ୍ମାନ ଯୋଗ, ସୌଭାଗ୍ୟ ଯୋଗ ଏବଂ ଜନ୍ମ ଜାତକ 5/2, ମୃଗଶିରା ନକ୍ଷତ୍ର, ବୃଷ ରାଶି, କୁମ୍ଭ ଲଗ୍ନ ଜାତକ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ପ୍ରଥମ ଯୋଗ ବିଷ୍ଣୁମ୍ବ ଯୋଗ। ବିଷ୍ଣୁମ୍ବ ଯୋଗ ସହ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରନ୍ତି, ସେ ଜଣେ ପରିବାର ଆଧାରିତ ହୁଅନ୍ତି ବ୍ୟକ୍ତି ଏବଂ ଆକର୍ଷଣୀୟ ରୂପ ଧାରଣ କରିଥାନ୍ତି। ଆପଣ ବ୍ୟବସାୟ ପ୍ରୟାସରେ ବିପୁଳ ଧନ ସଂଗ୍ରହ କରିବାରେ ସମ୍ଭାବନା ଅଛି ଏବଂ ଆପଣଙ୍କ ନେତୃତ୍ୱ ଦକ୍ଷତା ସହିତ ଆପଣ ଲକ୍ଷ୍ୟ ପୂରଣ କରିବାରେ ସକ୍ଷମ ହେବେ। ଦ୍ୱିତୀୟ ଯୋଗ ପ୍ରୀତି ଯୋଗ। ପ୍ରୀତି ଯୋଗ ସହିତ ଯେଉଁ ବ୍ୟକ୍ତି ଜନ୍ମ ହୋଇଛନ୍ତି, ସେ ଜଣେ ବାକ୍ୟଶୀଳ ଏବଂ ଶବ୍ଦ ସହିତ ଲୋକଙ୍କୁ ପ୍ରଭାବିତ କରିବାରେ କ୍ଷମତା ରଖିଥାନ୍ତି। ଆପଣ ଜଣେ ସାହସୀ ଏବଂ ଧାର୍ମିକ ପଥରେ ଚାଲିବାକୁ ପସନ୍ଦ କରନ୍ତି। ଆପଣ ଧନ ଓ ସମ୍ପତ୍ତି ହାସଲ କରିବା ସହିତ ଏକ ସନ୍ତୁଳିତ ଜୀବନଯାପନ କରିବାରେ ଇଚ୍ଛା ରଖିବେ। ତୃତୀୟ ଯୋଗ ଆୟୁଷ୍ମାନ ଯୋଗ। ଆୟୁଷ୍ମାନ ଯୋଗ ସହିତ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ଖାଦ୍ୟ ଏବଂ ନୂତନ ସ୍ଥାନକୁ ଭ୍ରମଣ କରିବା, ବିଭିନ୍ନ ରୋଷେଇ ଉପଭୋଗ କରିବାକୁ ଭଲ ପାଆନ୍ତି। ଆପଣ ଜଣେ କାର୍ଯ୍ୟ ଆଧାରିତ ବ୍ୟକ୍ତି, ଯିଏ ଯେକୌଣସି ବୃତ୍ତିରେ ଆଦର୍ଶ ମାନନ୍ତି। କଳା ଏବଂ ସାହିତ୍ୟ କ୍ଷେତ୍ରରେ ଆପଣ ସ୍ୱୀକୃତି ପାଇବାକୁ ଇଚ୍ଛା ରଖିଛନ୍ତି। ଚତୁର୍ଥ ଯୋଗ ସୌଭାଗ୍ୟ ଯୋଗ। ଯେଉଁ ବ୍ୟକ୍ତି ସୌଭାଗ୍ୟ ଯୋଗରେ ଜନ୍ମଲାଭ କରିଛନ୍ତି, ସେ ବେଶୀ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି। ଆପଣ ଅଭିବ୍ୟକ୍ତି, ଚିନ୍ତାଧାରା ହେବା ସହ ଅନ୍ୟମାନଙ୍କୁ ପ୍ରଭାବିତ କରନ୍ତି। ଆର୍ଥିକ ସ୍ଥିତି ମୁଦ୍ରା ଲାଭ କରିବାରେ ସମ୍ଭାବନା ରହିଛି। ଆପଣ ଆପଣଙ୍କ ପରିବାରକୁ ଏକ ଆରାମଦାୟକ ଜୀବନ ପ୍ରଦାନ କରିବାକୁ ସବୁବେଳେ ଉଦ୍ୟମରତ ରହନ୍ତି। ଆଜିର ଜାତକ ନାମ ସାଲା ହରିରେଡ୍ଡି, ଜନ୍ମ ତାରିଖ 26 ଜୁଲାଇ 1992 ମସିହା, ଜନ୍ମ ସମୟ ରାତ୍ର 9 ଘଣ୍ଟ, ଜନ୍ମସ୍ଥାନ ବଜାପଲ୍ଲୀ। ସାଲା ହରିରେଡ୍ଡି ଆପଣ 1914 ଶତାବ୍ଦୀ 2049 ବିକ୍ରମ ସମ୍ବଦେ ପାର୍ଥିବ ସମ୍ବତ୍ସରେ ରବିବାରରେ କର୍କଟ ମାସେ କୃଷ୍ଣ ଦ୍ୱାଦଶୀ ତିଥିରେ ଧ୍ରୁବ ଯୋଗରେ କୌଳବକରଣେ କ୍ରୋଡ଼ ନାଡ଼ିରେ ଦେବଗଣରେ ବୈଶ୍ୟବର୍ଣ୍ଣରେ କୁମ୍ଭ ଲଗ୍ନରେ 5/2 ମୃଗଶିରା ନକ୍ଷତ୍ର ପ୍ରଥମ ପାଦ ବୃଷ ରାଶିରେ ଜନ୍ମଲାଭ କରିଛନ୍ତି। ମହାଦଶା ସାରଣୀ ଜନ୍ମ ସମୟରେ ମଙ୍ଗଳ ମହାଦଶା 5 ବର୍ଷ 5 ମାସ 8 ଦିନ ବାକି। ବର୍ତ୍ତମାନକୁ ଭୋଗ ବୃହସ୍ପତି ମହାଦଶା, ଯାହା 3/1/2016 ମସିହା ଠାରୁ 3/1/2032 ମସିହା 16 ବର୍ଷ ରହିବେ। ତାପରେ ଶନି ମହାଦଶା 19 ବର୍ଷ ଏବଂ ତାପରେ ବୁଧ ମହାଦଶା 17 ବର୍ଷ ରହିବେ। ବର୍ତ୍ତମାନକୁ ଭୋଗ ବୃହସ୍ପତିରେ ବୁଧ ଅନ୍ତର୍ଦଶା, ଯାହା 3/9/2020 ଠାରୁ 10/12/2022 ପର୍ଯ୍ୟନ୍ତ ରହିବେ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 35 ବର୍ଷ, 44 ବର୍ଷ, 53 ବର୍ଷ। ଶୁଭବାର ଶୁକ୍ରବାର, ବୁଧବାର। ଶୁଭ ରଙ୍ଗ ନୀଳ, ଧଳା। ଶୁଭ ଧାତୁ ରୂପା। ଶୁଭରତ୍ନ ହୀରା। ଘାତ ସଂଖ୍ୟା 5। ଘାତବାର ଶନିବାର। ଶନିବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ। ଆରାଧ୍ୟ ଦେବୀ ମା ମହାଲକ୍ଷ୍ମୀ। ସ୍ୱଭାବ ଓ ସାବଧାନତା। ହଠାତ୍ କିଛି ପରିବର୍ତ୍ତନ ହେଲେ ତାହା ସହ୍ୟ ନ କରିପାରିବା। ଦ୍ୱିତୀୟ, ନିଜ ରାସ୍ତାରେ ନିଜେ ଚାଲିବା ଯେଉଁ ଅଭ୍ୟାସ ରହିଛି, ତାହା ସବୁବେଳେ ବଜାୟ ରଖନ୍ତୁ। ଲୋକ ତ ନିନ୍ଦା କରିବେ ଏବଂ ସମାଲୋଚନା ବି କରିବେ। ତୃତୀୟ, ଧ୍ୟାନ ରଖିବେ ଗୁପ୍ତ ଶତ୍ରୁ, ଅର୍ଥାତ୍ ଯେଉଁମାନେ ଆପଣଙ୍କ ସମ୍ମୁଖରେ ପ୍ରଶଂସା କରନ୍ତି, ସେହି ବ୍ୟକ୍ତିଠାରୁ ଖାସ୍ କରି ସତର୍କ ରୁହନ୍ତୁ। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାକାଙ୍କ୍ଷಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣ 32 ବର୍ଷ 5 ମାସ 13 ଦିନ ଯେତେବେଳେ ଆପଣଙ୍କୁ ହେବ, ସେହି ସମୟରେ ଶତ୍ରୁ ପ୍ରତି ସାବଧାନତା ରହିବେ ଏବଂ 42 ବର୍ଷ 2 ମାସ 10 ଦିନ ଯେତେବେଳେ ରହିବ, ସେହି ସମୟରେ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।